ଗୋଟିଏ ଓଡ଼ିଶା ନମ୍ବର ଥିବା କଣ୍ଟେନରରେ ପାଲ ଘୋଡ଼ାଇ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ହେଉଥିବା ବେଳେ ଜଳେଶ୍ୱର ପୋଲିସ ତାକୁ ଧରିଛି। ଆଉ ସେଥିରେ ଥିବା ଆନୁମାନିକ 100ରୁ ଉର୍ଦ୍ଧ୍ୱ ଗୋରୁକୁ ଉଦ୍ଧାର କରିଛି ପୋଲିସ। ତେବେ ଓଡ଼ିଶାରୁ ଲଖନନାଥ ଟୋଲଗେଟ୍ ଦେଇ ଦୈନିକ ଶତାଧିକ ଗୋରୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ଚାଲାଣ ହୋଇଥାଏ। କିନ୍ତୁ ଏବେ ବେଙ୍ଗଲରେ ଦୁର୍ଗାପୂଜା ଉପଲକ୍ଷେ ଗୋ ଚାଲାଣ ବନ୍ଦ କରାଯାଇଥିବାରୁ ଗୋରୁ ବୋଝେଇ ଟ୍ରକ୍ଗୁଡ଼ିକ ପଶ୍ଚିମବଙ୍ଗ ସୀମାକୁ ପ୍ରବେଶ କରିନପାରି ଏହି ଟ୍ରକ୍ଟି 16 ନମ୍ବର ଜାତୀୟ ରାଜପଥ ଓଡ଼ିଶା ସୀମାନ୍ତ ଲଖନା ଟୋଲଗେଟ୍ ନିକଟରେ ଅଟକି ରହିଥିଲା। ତେବେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଟ୍ରକ୍ଟିକୁ ଜବତ କରିବା ସହିତ ଗୋରୁଗୁଡ଼ିକୁ ଉଦ୍ଧାର କରିଛନ୍ତି। ହେଲେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଫେରାର ମାରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।